ସାହିତ୍ୟ ଓ ସିନେମା ପରସ୍ପରର ପରିପୂରକ। ଦୁହିଁଙ୍କୁ ଯଦି ଏକା ସାଥିରେ ନେଇକି ଯାଇହେବ, ତେବେ ବିଶ୍ୱାସ କରନ୍ତୁ, ସାହିତ୍ୟରେ କେବେ ଗ୍ଲାମରର କମି ହେବନି କିମ୍ବା ସିନେମାରେ ମୌଳିକତାର। ଏ କଥାଟା କହିବାର ରିଜନ୍ ଆପଣମାନେ ବୁଝିପାରିଥିବେ। ରଜ ସରିଯାଇଛି, ପ୍ରଥମ ସପ୍ତାହ ପାର କରିଯାଇଛି। ବୋଉ ବୁଟୁ ଭୂତ ଏବଂ ଅନନ୍ତା ଦର୍ଶକଙ୍କର ଅଜସ୍ର ଭଲ ପାଇବା ପାଇ ଆଗେଇ ଚାଲିଛନ୍ତି ଥିଏଟରରେ ହାଉସଫୁଲ୍ ସହିତ। ମୁଁ ବୋଉ ବୁଟୁ ଭୂତର ରିଭ୍ୟୁ ଦେଇଥିଲି ଏବଂ ଆପଣମାନେ ତାକୁ ବହୁତ ପରିମାଣରେ ଆପ୍ରିସିଏଟ୍ କରିଥିଲେ। ଯେମିତି କହିଥିଲି ଯେ କମେଣ୍ଟ ବକ୍ସରେ ଗଦା ହେଇଯିବ ଯେ ଅନନ୍ତା ରିଭ୍ୟୁ ପାଇଁ। ତେବେ ଆସନ୍ତୁ କରିବା ରିଭ୍ୟୁ ଅନନ୍ତା। ନମସ୍କାର, ମୁଁ ସ୍ଥିତ ପଟ୍ଟନାୟକ। ଯେତେବେଳେ ଅନନ୍ତା କଥା ଉଠେ, ପ୍ରଥମ କଥା ହେଉଛି ଅନନ୍ତାଟା ରାଣ୍ଡି ପୁଅ ଅନନ୍ତା ଫକୀର ମୋହନ, ବ୍ୟାସକବି ଫକୀର ମୋହନଙ୍କର ଗଦ୍ୟାବଳୀରୁ ଆସିଥିଲା। ଗୋଟେ ଛୋଟିଆ ଗପଟେ, ଯାହାକୁ ନେଇ ୟା ପୂର୍ବରୁ ବର୍ତ୍ତମାନର ମେକର ସବ୍ୟସାଚୀ ମହାପାତ୍ର, ଯିଏକି ଅନନ୍ତା ବନେଇଛନ୍ତି, ସେ ରାଣ୍ଡିପୁଅ ଅନନ୍ତା ନାଁରେ ଗୋଟେ ଟିଭି ଫିଲ୍ମ ବି କରିସାରିଥିଲେ ପିଣ୍ଟୁ ନନ୍ଦକୁ ନେଇ। ଦିବଙ୍ଗତ ଆତ୍ମା ପିଣ୍ଟୁ ନନ୍ଦ ଖୁବ୍ ସୁନ୍ଦର ଆକ୍ଟିଂ କରିଥିଲେ ଏବଂ ବହୁ ପରିମାଣରେ ଲୋକ ସେତେବେଳେ ସେ ଫିଲ୍ମକୁ ଦେଖି ଆପ୍ରିସିଏଟ୍ ବି କରିଥିଲେ। ସବ୍ୟସାଚୀ ମହାପାତ୍ରଙ୍କର ଖାସିୟତ ହେଉଛି ସେ ଜଣେ ନ୍ୟାସନାଲ୍ ଆୱାର୍ଡ଼ ଡିରେକ୍ଟର। ଯଦିଚ ଏ ଭିତରେ କିଛି ବିବାଦରେ ସେ ରହିଛନ୍ତି, ତାଙ୍କୁ କିଛି ବିବାଦକୁ ଟଣାଯାଇଛି, କିନ୍ତୁ ଏଥିରେ ଅନନ୍ତା ଉପରେ ବିଶେଷ କିଛି ଫରକ ପଡ଼ିନି। ଆଜ୍ଞା ହଁ, ଅନନ୍ତାର ଟାଇଟେଲକୁ ନେଇ ବହୁତ ବିବାଦ ବାଦ ସୃଷ୍ଟି ହୋଇଥିଲା। ଶେଷରେ ପ୍ରଡକ୍ସନ୍ ହାଉସ୍ ଗୋଟେ ସୁନିୟୋଜିତ ଚିନ୍ତା ସହିତ ରାଣ୍ଡି ପୁଅ ଅନନ୍ତାକୁ କେବଳ ଅନନ୍ତା ନାଁରେ ରିଲିଜ୍ କରିବାକୁ ପସନ୍ଦ କଲେ। ତାଙ୍କ ତରଫରୁ ଏଇଆ ପ୍ରେସ୍ ରିଲିଜ୍ରେ ଆସିଥିଲା ଯେ ଯଦି ରାଣ୍ଡି ପୁଅ ଅନନ୍ତା ନାଁ ଆସିଲେ ବହୁତ ଜଣଙ୍କର ଭାବ ଆଘାତ ପାଉଛି, ତେବେ ସେମାନେ ହଲ୍କୁ ଆସିବାକୁ କୁଣ୍ଠାବୋଧ କରିବେ। ଆମେ ସେ ଦର୍ଶକମାନଙ୍କୁ ବି ହରାଇବାକୁ ଚାହୁଁନୁ, ସୋ ଆମେ ତା'ର ନାଁ କେବଳ ଅନନ୍ତା ଦେଉଛୁ। ସ୍ୱାଗତ ଯୋଗ୍ୟ ପଦକ୍ଷେପ ଥିଲା। ତେବେ ଚାଲନ୍ତୁ, ଅନନ୍ତାରେ ଥିଲା କ'ଣ, ଅନନ୍ତାର ଷ୍ଟୋରି କ'ଣ? ଗୋଟେ ବାପ ଛେଉଣ୍ଡ ପୁଅଟେ। ଆକ୍ଚୁଆଲି ମୁଁ ଆଉ ଟିକେ ଆଗକୁ ଯାଉଛି। ରାଣ୍ଡିର ଅର୍ଥଟା ଓଡ଼ିଶାରେ ହେଉଛି ବିଧବା। ଆମେ କାହାକୁ ଏବେ ବି ବିଧବା ବୋଲି କାଉଣ୍ଟ କରିପାରିବା ନାହିଁ। ତେଣୁ ଏଠି ସବଜେକ୍ଟଟା ସେ ସମୟରେ ଯେତେବେଳେ ସାହିତ୍ୟ 19th century ଆରମ୍ଭ ପାର୍ଟଟାକୁ ବିଲଙ୍ଗସ୍ କରୁଥିଲା, ଯେତେବେଳେ ଗଦ୍ୟ ରଚନାବଳୀର ଆରମ୍ଭ ହେଉଥିଲା, ବ୍ୟାସକବି ଫକୀରମୋହନଙ୍କର ଗଦ୍ୟ ରଚନାବଳୀର ପ୍ରାରମ୍ଭିକ ଗପ ଏଇଟା। ସୋ ସେ ସମୟରେ ଯେତେବେଳେ ଗୋଟେ ବାପ ଛେଉଣ୍ଡ ପୁଅଟେ ଖୁବ୍ ଭଲ ପାଇବା ପାଇ, ସ୍ନେହ ପାଇ, ଦୁଲାର ପାଇ ବଡ଼ ହେଇଛି ଏବଂ ବଦମାସ ହେଇଯାଇଛି, ଦୁଷ୍ଟ ହେଇଯାଇଛି ଆଉ ବହୁତ ହଇରାଣ କରୁଛି ଗାଁ ଲୋକଙ୍କୁ, କିନ୍ତୁ ତା ଦେହରେ ହାତ ଦେବାକୁ ସମସ୍ତେ ଡରୁଛନ୍ତି, କାରଣ ତାର ମା ତା ପାଖରେ ପୁରା ପାହାଡ଼ ହୋଇ ଛିଡ଼ା ହେଉଛନ୍ତି। ଏଇଭଳିଆ ଏକ କାହାଣୀକୁ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ଏତେ ଘୃଣା କରୁଥିବା ଗୋଟେ ପୁଅକୁ, ସମସ୍ତେ ତାକୁ ଶୈତାନ, ତାଠୁ ଦୂରରେ ରହୁଥିବା ପୁଅକୁ, ତାକୁ ବାଡ଼ଉଥିବା, ଗାଳି ଦେଉଥିବା ଲୋକଟିକୁ କାହିଁକି ଲାଷ୍ଟକୁ ଏତେ ଭଲ ପାଇ ବସିଲେ ପୁରା ଗାଁ? ସେମିତି କ'ଣ କରିଦେଲା ଯେ ତା ପାଇଁ ସମସ୍ତଙ୍କ ଆଦର ଓ ସମ୍ମାନ ବଢ଼ିଗଲା? ଏଇ ଛୋଟିଆ କାହାଣୀଟିକୁ ନେଇକି ଫିଲ୍ମଟେ ହେଇଛି। ତେଣୁ ଷ୍ଟୋରି ଲାଇନ୍ରେ କୌଣସି ହାତ ମାରିବାର ନଥିଲା। ଷ୍ଟୋରି ଲାଇନ୍ଟାକୁ ଆଜ୍ ୟୁଜୁଆଲ୍ ଯାହା ଥିଲା ବହୁ ପରିମାଣରେ ତାଙ୍କୁ ରଖିବାକୁ ଚେଷ୍ଟା କରିଛନ୍ତି ସବ୍ୟଦା। ବେଷ୍ଟ ପାର୍ଟ ଥିଲା ୟାର କିଛିଟା ପରଫର୍ମାନ୍ସେସ୍, ନା ମେନସନ୍ କରିବି। ସବ୍ୟସାଚୀ ମିଶ୍ର ବଢ଼ିଆ କାମ କରିଛନ୍ତି, ତାଙ୍କ ଉପରକୁ ଆସୁଛି। ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ ତାଙ୍କ ମା ଭୂମିକାରେ ଚମତ୍କାର ଅଭିନୟ କରିଛନ୍ତି। ସୂର୍ଯ୍ୟମୟୀ ମହାପାତ୍ର, ସେ ତ ଜଣେ ଭଲ ଆର୍ଟିଷ୍ଟ ହିଁ, ତାଙ୍କ ପାର୍ଟିକୁ ବହୁତ ବଢ଼ିଆ ୱେରେ ନିଭେଇଛନ୍ତି। ଏବଂ କୁନା ତ୍ରିପାଠୀ ଅବଧାନ ଭୂମିକାରେ ତାଙ୍କର ଅଭିନୟ ଆପଣ ପସନ୍ଦ କରିବେ। ୟା ଛଡ଼ା ଫିଲ୍ମରେ ଭଲ ଥିଲା। ସବ୍ୟଙ୍କ ଉପରକୁ ଆସିବି, ତା ପୂର୍ବରୁ ଟିକେ ବାକି କଥା ହେଇଯାଏ। ସବୁଠୁ ବେଷ୍ଟ ପାର୍ଟ ଥିଲା ଫିଲ୍ମରେ, ସବୁଠୁ best part music. Special mention କରିବି ଅଭିଜିତ ମଜୁମଦାରଙ୍କ ନାଁ। ଦାଦା is back. ଆଶ୍ରମରେ ତାଙ୍କ ଗୀତ ସମ୍ପୂର୍ଣ୍ଣ ମୌଳିକ ଧ୍ୱନି ଦେଇଥିଲା, ସ୍ୱର ଦେଇଥିଲେ ଏବଂ ଏଥିରେ ମଧ୍ୟ ଫୋକ୍ ସଙ୍ଗକୁ ସେ କେତେ ସୁନ୍ଦର ଭାବେ ବନେଇଛନ୍ତି ଆପଣ ଚିନ୍ତା କରିପାରିବେନି। ସେ ଲୋରି ସଙ୍ଗ ନୀଳମଣି ହଉ, that is my favourite number. ଅନନ୍ତାର title ସଙ୍ଗ ହଉ କିମ୍ବା ପିରତି ନିଆଁ ହଉ ଏଭଳିଆ ଗୀତ ସବୁ ନ କେବଳ ଭଲ ଶୁଣାଯାଉନି, ଏଗୁଡ଼ିକର ସ୍ୱର ସହିତ ତାର ଲିରିକ୍ସ ଚମତ୍କାର ହେଇଛି। ନିର୍ମଳ ନାୟକଙ୍କର ଲେଖା ଆପଣମାନେ ବହୁତ ଶୁଣିଥିବେ ମଡ଼ର୍ଣ୍ଣ ସଙ୍ଗସରେ। ଲାଇକ୍ ଆପଣ ବର୍ତ୍ତମାନ ସେ ଯେତେ ଚାର୍ଟ ନମ୍ବର ଆସୁଛି, ଡ୍ୟାନ୍ସ ନମ୍ବର ଆସୁଛି, ସବୁ ତକଙ୍କର ସେ ପ୍ରଥମ ଚଏସ୍ ନିର୍ମଳ ନାୟକ। କିନ୍ତୁ ନିର୍ମଳ ନାୟକଙ୍କର ଗୋଟେ ଏ ରୂପ ବି ଅଛି ଲେଖାର। ଆପଣ ବିଶ୍ୱାସ କରିବେନି କି ସୁନ୍ଦର ଲେଖା ହେଇଛି ଗୀତ ଗୁଡ଼ିକ। ସେଥିପାଇଁ ଗୀତ ଗୁଡ଼ିକ କନେକ୍ଟ କରୁଛି। ପାଞ୍ଚଟି ଗୀତ ଅଛି ବୋଧେ, ମୁଁ ଯେଦୂର ଜାଣିଛି ପାଞ୍ଚଟି ଗୀତ ଅଛି। ତ ଧରିକି ଚାଲନ୍ତୁ, ଗୀତ ଗୁଡ଼ିକ 5 ମିନିଟ୍ ଧରିଲେ 25 ମିନିଟ୍ ତ ଗୀତ ହିଁ ସମ୍ଭାଳି ନେଇଛି ଫିଲ୍ମର। And this is a merit point of this movie. Now second ପାର୍ଟକୁ ଆସିବା। ମ୍ୟୁଜିକ୍ ଆଣ୍ଡ ଲିରିକ୍ସ ପରେ ଗୋଟେ ବହୁତ ଭଲ ପାର୍ଟ ଥିଲା ଏ ଫିଲ୍ମର, ଆଉ ଗୋଟେ ବିଜିଏମ୍। ଦୀପ୍ତିମାନ ବୋଧେ ଏହାର ବିଜିଏମ୍ ଦେଇଛନ୍ତି। ବିଜିଏମ୍ଟା ଷ୍ଟୋରି ଅନୁସାରେ ହେଇଥିଲା। ବିଜିଏମ୍ରେ ସେ ବେଶୀ କିଛି ମଡ଼ର୍ଣ୍ଣାଇଜ୍ କରିନଥିଲେ। ତାବଲା, ମୃଦଙ୍ଗ ଏଗୁଡ଼ାକ ଉପରେ ବହୁତ ଫୋକସ୍ ହେଇଛି। ଖୁବ୍ ସୁନ୍ଦର ବନେଇଛନ୍ତି ବିଜିଏମ୍, ଆଉ ସେଥିପାଇଁ ଭଲ ଲାଗୁଥିଲା। ବହୁତ ଗୁଡ଼ିଏ part it is being connected with the content. So A part ଗୁଡ଼ାକ ଆପଣଙ୍କୁ ମଜା ଆସିବ। Direction was very good, location is very good. ସେମାନେ ପ୍ରପର୍ ଲୋକେସନ୍ ଚୁଜ୍ କରିଛନ୍ତି, ଗାଁଟିକୁ ବହୁତ ଭଲ ଭାବେ ଚୁଜ୍ କରିଛନ୍ତି। ମଜା ଆସୁଛି ଲୋକେସନ୍ସ ଗୁଡ଼ିକ ଦେଖିବା ପାଇଁ। ଗୀତ ସହିତ କାକୁଡ଼ି ହଉ, କଖାରୁ ହଉ, ପୁରା ଦେଶୀ ଜିନିଷ ରଖିଛନ୍ତି। ସଂସ୍କୃତି ଉପରେ କଥା ହେଇଛନ୍ତି, ଦୋଳ ଉପରେ ଦେଖାଉଛନ୍ତି, ଦଶହରା ଆସିବା ପୂର୍ବରୁ ପ୍ରିପାରେସନ୍ ଦେଖାଉଛନ୍ତି, ଡ୍ୟାନ୍ସରେ ସେମାନଙ୍କର ଫୋକ୍ ୟୁଜ୍ କରିଛନ୍ତି, ଘୋଡ଼ା ନାଚ ଦେଖାଉଛନ୍ତି। Lots of thing is new and ଭଲ ଲାଗିବ ଆପଣଙ୍କୁ ସେ ସବଜେକ୍ଟ ଗୁଡ଼ାକ। ଆପଣଙ୍କର ଭଲ ପାର୍ଟ ଥିଲା ଆଉ ଗୋଟେ ଲୁକ୍ସ। ସବ୍ୟସାଚୀଙ୍କର ଲୁକ୍ସ କୁହନ୍ତୁ, ସୂର୍ଯ୍ୟମୟୀଙ୍କ ଲୁକ୍ସ କୁହନ୍ତୁ, ହେଟର୍ସ ମାନେ, ଟ୍ରୋଲର୍ସ ମାନେ ତ କହିବେ ହିଁ କଥା, ବଟ୍ ମୋତେ ମାନିକି ଚାଲନ୍ତୁ, ଏସବୁ ଜିନିଷ ଗୁଡ଼ିକ ପ୍ରତି ବହୁତ ଭଲ ଭାବେ ଧ୍ୟାନ ଦେଇଥିଲେ ସବ୍ୟଦା ଏବଂ କୁମାର ଦା। ସରି, କୁମାର ଦାଙ୍କ ନାଁ କହିବାକୁ ଭୁଲ ଯାଉଛି। ଏଥିରେ ନିର୍ଦ୍ଦେଶକ ଦ୍ୱୟ ଥିଲେ, ଓକେ, ଫାଦର ଆଣ୍ଡ ସନ୍, ସବ୍ୟସାଚୀ ମହାପାତ୍ର ଏବଂ କୁମାର ଦେବ। ସୋ ଏ ଦୁଇଙ୍କର ଯୋଡ଼ି ହିଁ ଏ ଫିଲ୍ମଟିକୁ ବହୁତ ଭଲ ଭାବେ ଆଙ୍କିଥିଲା। ସିନେମାଟୋଗ୍ରାଫି ଭଲ ଥିଲା, ସିନେମାଟୋଗ୍ରାଫିକୁ ଫୁଲ୍ ମାର୍କ ଦେବି। ଏବଂ ସବୁଠୁ ବେଷ୍ଟ ପାର୍ଟ ବି ଥିଲା ମେକଅପ୍ସ, ହେୟାର, କଷ୍ଟ୍ୟୁମ୍ସ, ତା ଉପରେ କାମ କରିଥିଲେ, ବଢ଼ିଆ ଥିଲା। ସୋ ଏସବୁ ଜିନିଷ ଥିଲା ୟୁଏସ୍ପି। କିନ୍ତୁ ଏ ସବୁ ସତ୍ତ୍ୱେ ଗୋଟେ ପର୍ସନ୍ ଥିଲା ଯିଏକି ନିଜ କାନ୍ଧରେ ଫିଲ୍ମକୁ ବୁହାଇକି ନେଇକି ଯାଇଛି, ସେ ହେଉଛି ସବ୍ୟସାଚୀ ମିଶ୍ର। ତାଙ୍କ ପରିଶ୍ରମ ଦେଖାଯାଉଛି। ସେ ତାଙ୍କ ଶରୀର ଉପରେ କାମ କରିଛନ୍ତି, ହେଭି କରିଛନ୍ତି, ମୋଟା ହେଇଛନ୍ତି, ପେଟ ବାହାର କରିଛନ୍ତି। ତା ଛଡ଼ା, ଏସବୁ ଛଡ଼ା ସେ ହଳ କରିବା ଶିଖିଛନ୍ତି, ସେ ଘୋଡ଼ା ନାଚ କରିଛନ୍ତି, ସେ କ'ଣ କ'ଣ କରିଛନ୍ତି। ଏଥିପାଇଁ ଯାହା ତାଙ୍କୁ ନିର୍ଦ୍ଦେଶକ କହିଥିବେ, ଏ କ୍ୟାରେକ୍ଟରଟା ଏୟା ରିକ୍ୱାରମେଣ୍ଟ କରୁଛି, ସେ କରିଛନ୍ତି। ତାଙ୍କର ଭାତ ଖାଇବାର ଷ୍ଟାଇଲ୍, ତାଙ୍କ ଡାଲି, ସେ କେଉଁ ଲେବୁଲର ଏସବୁ ଜିନିଷ କରୁଥିଲେ, you cantt imagine that. ବହୁତ ବଢ଼ିଆ କରିଛନ୍ତି ସେ। ଆଉ ସବୁଠୁ ଭଲ ପାର୍ଟ ହେଉଛି ସେ ନିଜ କାନ୍ଧରେ ପ୍ରମୋସନ୍ ହିଁ କରୁଛନ୍ତି। ପ୍ରମୋସନ୍ ପାର୍ଟକୁ ଆସିବି, ସେଥିପାଇଁ ଏଠି ଏଇଟା ବ୍ରେକ୍ ଦେଉଛି। ସୋ ଏଗୁଡ଼ା ସବୁ ଥିଲା ବେଷ୍ଟ ପାର୍ଟ ଅନନ୍ତାର। ଅନନ୍ତା ମୁଭି ଦେଖିବା ଆଉ ସକ୍ସେସ୍ ହେବାର ଏଗୁଡ଼ା ସବୁ ହେଉଛି ଗୋଟେ ବଡ଼ ରିଜନ୍। ତା ଛଡ଼ା ଷ୍ଟୋରି ଲାଇନ୍ରେ ଗୋଟେ ଇମୋସନ୍ସ ଥିଲା। ବହୁତ ଗୁଡ଼ିଏ ଜାଗାରେ ଇମୋସନାଲ୍ ସିନ୍ସ ଗୁଡ଼ା ରହିଛି, ଯେଉଁଟା ବାନ୍ଧିକି ରଖୁଛି, ଯେଉଁଟା ଆଖିରେ ଲୁହ ଆଣୁଛି, ଦର୍ଶକଙ୍କର ଆଖି ଜକେଇ ଆସୁଛି, କୋହ ଆସିଯାଉଛି। ସୋ ଏ ସଟ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଥିଲା, କିଛିଟା ଜାଗାରେ କରିଛନ୍ତି। ଖାସ୍ କରି କ୍ଲାଇମ୍ୟାକ୍ସ ସେ ଯେଉଁ ସଟ୍ଟା, ସେ ଯେମିତି ତାକୁ ପ୍ରୋସେସ୍ କରିଛନ୍ତି। ଆଚ୍ଛା, ଏସବୁ ଆକ୍ଟର୍ସମାନଙ୍କ ଭିତରୁ ଗୋଟେ ନାଁ ଭୁଲିଗଲି, ତାପସ ସରଘରିଆ is a director. ସେ ବି ବହୁତ ଭଲ କାମ କରିଛନ୍ତି। ଅଳ୍ପ କ୍ୟାରେକ୍ଟରଟା ଅଛି, ଛୋଟିଆ କ୍ୟାରେକ୍ଟରଟା ଅଛି, ବଟ୍ ଭଲ କାମ କରିଛନ୍ତି। ସୋ ଏତେ ସବୁ ଭଲ ବିଷୟରେ ଭିତରେ ଥାଇକି କିଛି କ'ଣ ଇମ୍ପ୍ରୁଭମେଣ୍ଟର ଚାନ୍ସେସ୍ ଥିଲା? ଆଜ୍ଞା ହଁ, ବହୁତ ଗୁଡ଼ିଏ ଇମ୍ପ୍ରୁଭମେଣ୍ଟର ଚାନ୍ସେସ୍ ଥିଲା, ଖାସ୍ କରି ସ୍କ୍ରିନ୍ ପ୍ଲେରେ। ଯେତେବେଳେ ଆପଣ ଛୋଟିଆ ଗପଟିକୁ ବଡ଼ ଆକାରରେ ସ୍କ୍ରିନ୍ ପ୍ଲେ ଦେଖେଇକି ନେଉଛନ୍ତି, ଯାଉଛନ୍ତି, so chances is very high that ଫର୍ଚା ପଡ଼ିବ। ଆପଣ କେତେ ଷ୍ଟ୍ରେଚ୍ କରିପାରିବେ, କେଉଁ ଜାଗାରେ ନେଇପାରିବେ। ଫାର୍ଷ୍ଟ ହାଫ୍ରେ ବହୁତ ଗୁଡ଼ିଏ ଜାଗା ଅନ୍ନେସେସରି ସଟ୍ସ ଦେଖାଯାଉଥିଲା, ମଜା ଆସୁନଥିଲା। କିନ୍ତୁ ତଥାପି ଯେହେତୁ ଗୋଟେ ଇମୋସନ୍ସରେ ବାନ୍ଧି ହେଇ ରହୁଥିଲା ଏବଂ ସବ୍ୟଙ୍କ ପରଫର୍ମାନ୍ସେସ୍ ଭଲ ଥିଲା, ଲୋକମାନେ ଭିଡ଼ି ହେଇ ପଳାଉଛନ୍ତି ସେଥିରେ। That was the things. ଆଉ ଗୋଟେ ତାର ବି ଡିମେରିଟ୍ ପଏଣ୍ଟ ହେଇଯାଇପାରେ ଏଥିପାଇଁ, ଅଲରେଡ଼ି ଏ ଫିଲ୍ମଟିକୁ ଦେଖା ହେଇଥିଲା ପିଣ୍ଟୁ ନନ୍ଦଙ୍କର, ଆଉ ପ୍ରାୟ ମ୍ୟାକ୍ସିମମ୍ ସିନ୍ସ ସେମ୍ ଅଛି।
ପୁରା ଉଠେଇଛନ୍ତି, ଥୋଇଛନ୍ତି। ଏଥିରେ ଯାହା ସିନ୍ ଥିଲା, ସେଇ ସିନ୍ ସେଠି ରିପିଟ୍ ହେଇଛି। ନଥିଙ୍ଗ is being, ପ୍ରାୟ କିଛି ନ୍ୟୁ ହେଇନି, ଖାଲି ଲୋକେସନ୍ ଚେଞ୍ଜ ହେଇଛି। ପରଫର୍ମାନ୍ସେସ୍ରେ ଏପଟ ସେପଟ ଅଛି। ପରଫର୍ମାନ୍ସେସ୍, ମୁଁ ପିଣ୍ଟୁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍, ସେଟା ଉପରକୁ ଆସିବି, ସେ ପରଫର୍ମାନ୍ସ ଉପରକୁ ବି ଏବେ ଆସିବି। କିନ୍ତୁ ସେ ପରଫର୍ମାନ୍ସେସ୍ ବହୁତ ଭଲ ଥିଲା। ଲୋକେସନ୍ସ ୱାଜ୍ ଚେଞ୍ଜ ହେଇଛି, ବଟ୍ ବହୁତ ଗୁଡ଼ିଏ ସିନ୍ ସେ ସେମ୍ ଟୁ ସେମ୍ ରଖିଛନ୍ତି। It might be the things that ଲୋକମାନଙ୍କୁ ସେଥିପାଇଁ, ଯେଉଁମାନେ ସେଇଟା ଦେଖିଛନ୍ତି, ଏଇଟା ତାଙ୍କୁ ଷ୍ଟ୍ରେସ୍ ଲାଗୁଥାଇପାରେ, ବଟ୍ ମୋତେ ଲାଗିଲା। ଦ୍ୱିତୀୟ ପାର୍ଟଟା ହେଉଛି, କିଛିଟା ପରଫର୍ମାନ୍ସେସ୍ ବହୁତ ଲାଉଡ୍ ଥିଲା, ବହୁତ ଅଧିକା ଲାଉଡ୍ ଥିଲା। ସୋ କନେକ୍ଟିଭିଟିଟା ଦର୍ଶକଙ୍କର ସେ ପାର୍ଟରେ କଟୁଥିଲା। ଯେମିତି କହିଲି, ବାଲାନ୍ସଟା ଟିକେ ବିଗିଡ଼ିଯାଏ। ଏଇଠି ବୋଉ ବୁଟୁ ଭୂତ ଆଗରେ ଆସୁଛି ଅନନ୍ତାର ଛୋଟରୁ ଛୋଟ କ୍ୟାରେକ୍ଟର ସେମାନେ ବହୁତ ଭାବିଚିନ୍ତି ନେଇଥିଲେ ଏବଂ ଏଠି ଏମାନେ ତା ଉପରେ କମ୍ପ୍ରମାଇଜ୍ ଜୋନ୍କୁ ଯାଇଛନ୍ତି, and that was the most difficult thing, ଯେଉଁଠି ଏଇଟା ଫର୍ଚା ଲାଗୁଛି। ମୁଁ କହିଥିଲି ନା ଆପଣମାନଙ୍କୁ, ସବୁ ସିନ୍ରେ ହିରୋ ହିରୋଇନ୍ ଆସିପାରିବେନି। ଗୋଟେ ପାଖାପାଖି 45 ମିନିଟ୍ରୁ ଘଣ୍ଟେ ଆପଣଙ୍କୁ ସପୋର୍ଟିଂ ଆକ୍ଟ୍ରେସ୍ ମାନେ ଆକ୍ଟର ଆକ୍ଟ୍ରେସ୍କୁ ସମ୍ଭାଳିବାକୁ ହୁଏ। ଏ ଜାଗାରେ ଅନନ୍ତା ଟିକିଏ କମ୍ ପଡ଼ିଛି। ଦ୍ୱିତୀୟ ଜିନିଷ ଆପଣଙ୍କୁ ଯଦି କହିବି, ବହୁତ ଇମ୍ପୋର୍ଟାଣ୍ଟ ୱେରେ ଗୋଟେ ନେଗେଟିଭ୍ ଭାଇବ୍ କ୍ରିଏଟ୍ ହେଇଯାଇଥିଲା ଫିଲ୍ମ ପୂର୍ବରୁ ୟାକୁ ନେଇକି, ତା ନାଁକୁ ନେଇକି, ଏବଂ ସେ ନାଁଟାକୁ ରଖିବେ ନ ରଖିବେ ତା ଉପରେ ଫୋକସ୍ଡ କରି ସାହିତ୍ୟିକମାନଙ୍କୁ ଡାକିକି ସେତେବେଳେ ସେମାନେ ଯେଉଁ ମାର୍କେଟିଂ ପ୍ଲାନ୍ ଗୁଡ଼ା କରୁଥିଲେ, it means ସେମାନେ ତାଙ୍କ ପ୍ରମୋସନ୍ ଗୋଟେ ଷ୍ଟ୍ରାଟେଜି ଦେଉଥିଲେ। ବଟ୍ ହେଲା କ'ଣ? Finally you cut your name, ଆପଣ ଅନନ୍ତାକୁ ଆଣିଲେ, it is a good promotion. ଆପଣଙ୍କ ପାଖରେ ପ୍ରମୋସନ୍ ଥିଲା, ଆପଣଙ୍କ ପାଖରେ ରାଜଶ୍ରୀ ଭଳିଆ ଡିଷ୍ଟ୍ରିବ୍ୟୁଟର ଥିଲା। ଆପଣ ରଜରେ ଆସୁଥିଲେ, ଭଲ କାମ କରିଛନ୍ତି। ଆପଣ ରଜରେ ଆସି 3 ଦିନ 4 ଦିନ ଭିତରେ ପୁରା ପଇସା ହଲ୍ରୁ କାଢ଼ିଛନ୍ତି। It was a good thing, but ଆହୁରି ହେଇପାରିଥାନ୍ତା। ଆପଣମାନଙ୍କୁ ହଲ୍ ନେବାର ଥିଲା ଲଢ଼ିକି ଝଗଡ଼ିକି, କାରଣ ୟେସ୍, it's a slow ପଏଜନରେ ଆସିବେ ଆପଣମାନେ। ମୁଁ ଜାଣିଛି ଲଙ୍ଗ ରନ୍ରେ ଆସିବ ଅନନ୍ତା, କିନ୍ତୁ ରଜ 3 ଦିନ ଥାଏ, ମ୍ୟାକ୍ସିମମ୍ ପଇସା ସେଇ 3 ଦିନ ହିଁ କଢ଼ା ହୁଏ। ସେଇ ଜାଗାରେ ଆପଣଙ୍କ ପ୍ରମୋସନ୍ସ ଟିକେ ଢିଲା ପଡ଼ିଲା। ମୁଁ ଏବେ ବି କହିବିନି, ଯେତେ ସମସ୍ତେ କହୁଛନ୍ତି ଯେ ଆପଣଙ୍କୁ ବାବୁ ଏଗେନଷ୍ଟ ଆସିବାର ନଥିଲା, ନା, ଆପଣ ଠିକ୍ କରିଛନ୍ତି ଆସିକି, କିନ୍ତୁ ଆପଣ ଆପଣଙ୍କ ପଇସା କାଢ଼ିଛନ୍ତି ଯେଉଁ, ଆଠୁ ଅଧିକା ପାଇ ଏକ୍ସପେକ୍ଟେଡ଼ ଥିଲା, ଯେଉଁଠି ଆପଣ ମିସ୍ କରିଛନ୍ତି। ଆଣ୍ଡ ୟେସ୍, ବାବୁ ବୁଟୁ ଭୂତ ଆଗରେ ଆପଣମାନଙ୍କର ପାଲା ଟିକେ କମ୍ ହେଲେ ବି ଗୋଟେ ଜେନେରେସନ୍ ଯିଏକି ସାହିତ୍ୟକୁ ଭଲ ପାଏ, ଯିଏକି ଡ୍ରାମାକୁ ଭଲ ପାଏ, ଗୋଟେ ଅଡ଼ିଏନ୍ସକୁ ଆପଣ ଭିଡ଼ିକି ରଖିଛନ୍ତି। ଖାସ୍ କରି ଓମେନ୍ସ ମାନେ ଓମେନ୍ ଅଡ଼ିଏନ୍ସକୁ ଆପଣମାନେ ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ କରିଛନ୍ତି। ସେଥିପାଇଁ ବୋଉ ବୁଟୁ ଭୂତ ଗୋଟେ ଲମ୍ବା ଗେମ୍ ଯାଇପାରିବ ମୋର ଆଶା। ସୋ ଭାଇ, ଭଉଣୀ, ସାଙ୍ଗମାନେ, ଆପଣମାନଙ୍କୁ କହିଦେଲି କ'ଣ କ'ଣ ଥିଲା ଭଲ, କ'ଣ କ'ଣ ଥିଲା ମୋତେ ମାନେ ଇମ୍ପ୍ରୁଭମେଣ୍ଟର ଚାନ୍ସେସ୍ ଥିଲା ମୋତେ ଲାଗିଲା ବୋଲି। ସୋ ଅନନ୍ତାକୁ ନିହାତି ରେଟ୍ରେ ଯାଇ ଦେଖନ୍ତୁ। ଅନନ୍ତା ଗୋଟେ ବହୁତ ଭଲ ଫିଲ୍ମଟେ ହେଇଛି। ତାକୁ ଏନକରେଜ୍ ଏଥିପାଇଁ ବି କରିବା କଥା, କାରଣ ସାହିତ୍ୟକୁ ସିନେମାରେ ଯୋଡ଼ିବାର ପ୍ରୟାସଟା ଗୋଟେ ପ୍ରଡକ୍ସନ୍ ହାଉସ୍ କରିଛି ଏବଂ ଏ ଜିନିଷ ସାହିତ୍ୟଟା ସିନେମାକୁ ଆସିବା କାହିଁ ଜରୁରୀ କହିଥିଲି। ଆମକୁ ଯଦି ଆମ କାହାଣୀରେ ମୌଳିକତା ଦରକାର ନା, ଆମର ସଂସ୍କୃତି ଦରକାର ନା, ଯଦି ଆମେ ଲୋକମାନଙ୍କୁ ଆମ ପାଖକୁ ଭିଡ଼ିବାକୁ ଚାହୁଁଛେ ନା, ତାହେଲେ ଏଇଟା ହେବା ବହୁତ ଜରୁରୀ। ତେବେ ଅନନ୍ତାର ରିଭ୍ୟୁ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଆସି ଜଣାନ୍ତୁ, ଆଉ ଜଣାନ୍ତୁ ଆପଣ ମୋ ପାଖରୁ କ'ଣ ଚାହୁଁଛନ୍ତି ଏକ୍ସଟ୍ରା ଦେଖିବା ପାଇଁ। ଆଉ ଥରେ କହି ରଖୁଛି, ବୋଉ ବୁଟୁ ଭୂତ 10 କୋଟି କ୍ରସ୍ କରିବାକୁ ଯାଉଛି, ପାଖାପାଖି 7 କୋଟି କ୍ରସ୍ କରିସାରିଲାଣି ଏବଂ ଅନନ୍ତା 1 କୋଟିରୁ ଅଧିକା କଲେକ୍ସନ୍ କରିକି ଷ୍ଟିଲ୍ ହଲ୍ରେ ଆଗେଇ ଚାଲିଛି। ଅବଶ୍ୟ ଶୋଜ୍ ଏବେ ବି ବୋଉ ବୁଟୁ ଭୂତର ଅଧିକା ଅଛି ଏବଂ ସେ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ କରିସାରିଲେଣି ବହୁତ ଗୁଡ଼ିଏ ସିଟିଜ୍ ଏବଂ ହଲ୍ରେ। ଅନନ୍ତା ସେ ଜାଗାରେ ପଛରେ ଅଛି, ସେମାନେ ବି ବହୁତ ଶୀଘ୍ର ଆସିଯିବେ। ସୋ ଆଗକୁ ଅପଡ଼େଟ୍ସ ଆଣି ମୁଁ ବହୁତ ଶୀଘ୍ର ଆସିବି ଆପଣମାନଙ୍କ ପାଖକୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।